ନମସ୍କାର, ଚିନ୍ମୟ ଚିନ୍ତନର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣି ଖୁସି ହେବେ କି ଆମ ସମସ୍ତଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଚିନ୍ତନକୁ ଏକ ନୂଆ ରୂପରେ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛୁ। ଆଶା ଚିନ୍ମୟ ଚିନ୍ତନର ଏ ନୂଆ ରୂପ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚିନ୍ମୟ ଚିନ୍ତନର ଏ ନବକଳେବର ଅବସରରେ ଆପଣ ସମସ୍ତଙ୍କ ଅନେକ ଅନେକ ଭଲ ପାଇବା ଓ ଆଶୀର୍ବାଦ କାମନା କରିବା ସହିତ ଏହି ସମ୍ବନ୍ଧରେ ଆପଣମାନଙ୍କ ମତାମତର ଅପେକ୍ଷା ରଖୁଛୁ। ହଁ, ଅଧ୍ୟାୟଟିକୁ ଦେଖିବା ସହିତ ଚିନ୍ମୟ ଚିନ୍ତନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିନୀତ ଅନୁରୋଧ କରୁଛି।
ଇଏ ଭଗବାନଙ୍କର ଯୋଜନା, ଅବତାରୀ ପୁରୁଷମାନଙ୍କର ଯୋଜନା। ଆଉ ଏ ଯୋଜନାକୁ ସାକାର କରିବା ପାଇଁ ମାଧ୍ୟମ ହେଉଛି ଆମର ଯଜ୍ଞ ଏବଂ ଗାୟତ୍ରୀ। ଦେବ ସଂସ୍କୃତିର ନିର୍ମାତା ଯଜ୍ଞ ପିତା ଗାୟତ୍ରୀ ମାତା। ଯେଉଁ ଆମର ସଂସ୍କୃତିର ପୁନରୁତ୍ଥାନ ପାଇଁ ଆଜି ସଂସ୍କୃତିକି ଆମେ ସବୁ ଭୁଲି ଯାଇଛେ, ତାକୁ ପୁଣି ମନେ ପକାଇବା ପାଇଁ, ସେ ସଂସ୍କୃତିକୁ ପୁଣି ଆମ ନିଜର କରି ଏ ମାନବ ଭିତରେ ଦେବତାର ଉଦୟ କରିବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା ଶାନ୍ତିକୁଞ୍ଜ ହରିଦ୍ୱାରରୁ। ତେଣୁ ଏଇ ଯୋଜନା ଆମର ଏ ସାଲେପୁର ବ୍ଲକରେ ଦୀର୍ଘ 4 ମାସ ଧରି ଏଇ ଆମର ଅଭିଯାନ ଆରମ୍ଭ ହୋଇଛି। ଡିସେମ୍ବର ମାସରେ ତାର ଗୋଟେ ସଭା ହେଇଥିଲା। ଆମର ସବୁ ଭାଇ ଭଉଣୀମାନେ ପ୍ରାୟ 200ରୁ ଅଧିକ ଏକତ୍ରିତ ହେଇଥିଲେ। ସମସ୍ତେ ନିର୍ଣ୍ଣୟ ନେଇଥିଲେ ଯେ ଆମେ ନିଶ୍ଚିତ ଭାବରେ ଏଇ ବ୍ଲକରେ ଗୋଟେ 108 କୋଟି ଗାୟତ୍ରୀ ମହାଯଜ୍ଞ କରିବୁ। ସେଥିପାଇଁ ତାଙ୍କୁ ଆହ୍ୱାନ କରାଯାଇଥିଲା। ଶାନ୍ତିକୁଞ୍ଜ ହରିଦ୍ୱାର ବି ସେମାନେ ଆସିଥିଲେ, ପ୍ରାୟ 80 ଜଣ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ। ସେଠି ସଂକଳ୍ପ ନେଇକରି ଶକ୍ତି କଳସ ନେଇକରି ଆସିଥିଲେ। ଯେଉଁ ଶକ୍ତି କଳସ ଆମର ପ୍ରତ୍ୟେକ ସାଲେପୁର ଅଞ୍ଚଳରେ ପ୍ରାୟ 100ରୁ ଅଧିକ ଗାଁରେ ପହଞ୍ଚି ସ୍ୱାଗତ ସମ୍ବର୍ଦ୍ଧନା ବି କରାଯାଇଛି, ଭଉଣୀମାନଙ୍କ ଭିତରେ ବି ଜାଗରଣ। ତେଣୁ ଏଇ 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞରେ ସର୍ବପ୍ରଥମେ ଆମର ଅଛି ଆସନ୍ତା ମାର୍ଚ୍ଚ 23 ତାରିଖରେ ଇଏ ଭଉଣୀମାନଙ୍କ ଦ୍ୱାରା ଗୋଟେ ଶୁଭ ଉଦ୍ଘାଟନ ହେବ କଳସ ଯାତ୍ରା। ଯେଉଁ କଳସକୁ ପୂଜନ କରି ମହାନଦୀରେ ବଣାଯିବ ଏବଂ ଶୋଭାଯାତ୍ରା କରି ଯଜ୍ଞସ୍ଥଳରେ ପହଞ୍ଚିବ, ଯେଉଁଠି ସେଇଠି ଯଜ୍ଞର ଶୁଭାରମ୍ଭ ହେବ। ଯେଉଁଠି ପ୍ରଥମ ପ୍ରାୟୋରିଟି ଏଥିପାଇଁ ମାଆମାନଙ୍କୁ ଦିଆଯାଇଛି। ଦ୍ୱାରା ଘୋଷଣା କରିଛି ଆଗାମୀ ଦିନରେ ନାରୀ ସପ୍ତାହ ହେବ। ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଦୂତ ହେବେ, ତାଙ୍କର ସାହସ ଆତ୍ମବଳ ଜାଗ୍ରତ ହେବ। ଏହି ଉଦ୍ଦେଶ୍ୟରେ ଆମର କଳସ ଯାତ୍ରା ଇଏ ଗୋଟେ ଖୋଲା ନିମନ୍ତ୍ରଣ, ଏ ସାଲେପୁର ବ୍ଲକରେ ଖୋଲା ନିମନ୍ତ୍ରଣ ଯେ ଆମେ ଦେବ ସଂସ୍କୃତିର ଉତ୍ଥାନ ପାଇଁ ଏ ଯୋଜନା ହେଇଛି, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ତେଣୁ ଇଏ ପରମ ସୌଭାଗ୍ୟ ଆଜି ଆମର ଯେଉଁ ସାମ୍ବାଦିକ ମିଡ଼ିଆ ଭାଇମାନେ ବହୁ ସଂଖ୍ୟାରେ ଏକତ୍ରିତ ହେଇକରି ଏଇ ସଂସ୍କୃତିକୁ ଉତ୍ଥାନ କରିବା ପାଇଁ ଯେଉଁ ତାଙ୍କର ଅଭିଯାନ, ତାଙ୍କୁ ବହୁତ ବହୁତ ଆମେ ବଧାଇ ଜଣାଉଛୁ ଏବଂ ସ୍ୱାଗତ ଅଭିନନ୍ଦନ କରୁଛୁ। ଏଇଭଳି କାର୍ଯ୍ୟରେ ଏଇଭଳି ଆପଣମାନଙ୍କର ସକ୍ରିୟ ସହଯୋଗ ରହୁ, ଯେଉଁଟାକି ଆପଣଙ୍କର ଏଇ ଅଞ୍ଚଳ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଗବାନଙ୍କର ଆଶୀର୍ବାଦ। ନିଶ୍ଚିତ ଭାବରେ 108 କୋଟି ଯଜ୍ଞ ସହର ଅଛି, ଆଜି ପର୍ଯ୍ୟନ୍ତ ସେ ଜାଗାରେ ହେଇପାରୁନି, କିନ୍ତୁ ସାଲେପୁର ଭଳି ଗୋଟେ ଆମର ବ୍ଲକରେ 108 କୋଟି ଯଜ୍ଞ ହେବ। ଇଏ ସାଲେପୁରର ଘରେ ଘରେ ଏଇ ବାର୍ତ୍ତା ପହଞ୍ଚିବ। କେଉଁ ବାର୍ତ୍ତା? ଯେଉଁଟା ଆମର ଯଜ୍ଞ ମାନେ ସତ୍କର୍ମ, ଗାୟତ୍ରୀ ମାନେ ସଦ୍ବୁଦ୍ଧି। ଆଜି ଯେଉଁ ସତ୍କର୍ମକୁ ସଦ୍ବୁଦ୍ଧିକି ମନୁଷ୍ୟ ଭିତରେ ଆମେ ଭୁଲି ଯାଇଛେ, ପାଶୋରି ଯାଇଛେ, ରାସ୍ତା ଆମର ଭଟକି ଯାଇଛି। ବାସ୍ତବରେ ମନୁଷ୍ୟ ହେଉଛି ଗୋଟେ ଦେବତା, କିନ୍ତୁ ସିଏ ଭଟକା ହୁଆ ଦେବତା। ଆଜି ସେଇ ମନୁଷ୍ୟକୁ ପୁଣି ସେଇ ମାର୍ଗକୁ ଆଣିକିରି ଏଇ ମାର୍ଗରେ ଯେଉଁଟା ଆମର ଯଜ୍ଞ ମାଧ୍ୟମରେ ଲୋକ ଶିକ୍ଷଣ, ଯେଉଁଟାକି ସଂସ୍କୃତିର ଉତ୍ଥାନ ଏବଂ ମାନବର ଯେଉଁ କଳୁଷିତ ହେଇଯାଉଛି ସେ ମାନବକୁ ଉତ୍ଥାନ କରିବାର ମଧ୍ୟ ତାଙ୍କୁ এই ସୂତ୍ର ଆମର ଶାନ୍ତିକୁଞ୍ଜ ହରିଦ୍ୱାର ଗୋଟେ ଟୋଲି ଆସିବ, ଗୋଟେ 5 ଜଣିଆ ଟୋଲି। ଯେଉଁ ଟୋଲି ଏଇ ଦୀର୍ଘ 23, 24, 25, 26 ତାଙ୍କର ପୁରା ଇଏ ଗୋଟେ କେବଳ ଯଜ୍ଞ ନାହିଁ, ଇଏ ଗୋଟେ କ୍ଲାସ୍ ହେବ। ସକାଳେ ଆମର ଯଜ୍ଞ 8ଟାରୁ 12ଟା ଭିତରେ ଇଏ ଗୋଟେ କ୍ଲାସ୍। ଯଜ୍ଞରେ ଯେଉଁମାନେ ଆସନ୍ତି ପ୍ରେରଣା ନେଇକରି ଯାଆନ୍ତି, ଛୋଟିଆ ଛୋଟିଆ ସୂତ୍ରରେ ତାଙ୍କର ଜୀବନର ଗତିପଥ ମଧ୍ୟ ବଦଳିଯାଏ। ତେଣୁ ଆଜି ଯେଉଁ ପ୍ରକାର ସବୁ ମଣିଷ ଭିତରେ କୁଅଭ୍ୟାସ, କୁସଂସ୍କାର, କୁକର୍ମ ପ୍ରବେଶ କରିଯାଇଛି, ଏ ସାମାନ୍ୟ ସୂତ୍ରରେ ତାର ଇଏ ଏଇ ସାମାନ୍ୟ ସୂତ୍ରରେ ଏ କୁସଂସ୍କାର କ'ଣ ହେବ, ପୋଡ଼ି ଜାଳି ପାଉଁଶ ହେଇଯିବ, ତା ଭିତରେ ଦେବତ୍ୱର ଉଦୟ ହେବ। ଏ ଉଦ୍ଦେଶ୍ୟରେ ଏ ଅଞ୍ଚଳ ପାଇଁ ଆମର ଯେଉଁ ଯଜ୍ଞ ହେଉଛି, କେବଳ ଆପଣଙ୍କ ଅଞ୍ଚଳ ସାଲେପୁର ପାଇଁ ନାହିଁ, ଇଏ 108 କୋଟି ଯଜ୍ଞର ପ୍ରଭାବ ରେଡ଼ିୟସ୍ 10 କିଲୋମିଟର ତାର ପ୍ରଭାବ ପଡ଼ିବ, ଯେଉଁଟାକି ଆମର 1995ରେ ପରମ ପୂଜ୍ୟ ଗୁରୁଦେବଙ୍କର ଜନ୍ମସ୍ଥଳୀ ଆମଲଖାଳାରେ ସହସ୍ରକୁଣ୍ଡୀୟ ଯଜ୍ଞ ହେଇଥିଲା, ଯେଉଁଠି ଆମର ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରସିଂହ ରାଓ ଥିଲେ। ସେହି ସମୟରେ ତାଙ୍କର ଦୃଷ୍ଟି ଆକର୍ଷଣ ହେଇଥିଲା ଯେ ଏତେ ବଡ଼ ଯଜ୍ଞ ହେବ, ଏତେ ପଇସା ଖର୍ଚ୍ଚ ହେବ, ଏତେ ଲୋକଙ୍କର ସମୟ ନଷ୍ଟ ହେବ, ଆଇରେ ଲାଭ କ'ଣ ହେଉଛି? ସେତେବେଳେ ଆମର ଯିଏ ପ୍ରମୁଖ ଏବେ ଅଛନ୍ତି ଆଦରଣୀୟ ଡକ୍ଟର ପ୍ରଣବ ପାଣ୍ଡିଆ, ଆଉ ଯିଏ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ଯିଏ ଆମର ସଞ୍ଚାଳନ ଅଛନ୍ତି ସଞ୍ଚାଳକ, ସିଏ ତାଙ୍କୁ ପ୍ରଶ୍ନ ହେଇଥିଲା। ସିଏ ସେତେବେଳେ କହିଲେ, ଠିକ୍ ଅଛି, ଆପଣ ଠିକ୍ ସମୟରେ ଏ ପ୍ରଶ୍ନ କରିଛନ୍ତି, ଯଜ୍ଞ ଆହୁରି 4 ଦିନ ବାକି ଅଛି। ତେଣୁ ସେତେବେଳେ ସେ କହିଥିଲେ, ଆପଣ ବୈଜ୍ଞାନିକମାନଙ୍କୁ ଏଠିକି ପଠାନ୍ତୁ, ସେମାନେ ଆର ପରୀକ୍ଷା ନିରୀକ୍ଷା କରିକିରି ଆପଣଙ୍କୁ ରିପୋର୍ଟ ଦେବେ। ସେତେବେଳେ ନରସିଂହ ରାଓ କେବଳ ଆମର ଭାରତରେ ନାହିଁ, ଭାରତ ବାହାରୁ ମଧ୍ୟ ବୈଜ୍ଞାନିକ ମଗେଇଥିଲେ, ଯେଉଁଟାକି ଥିଲେ। ଆଉ ସେତେବେଳେ ଡକ୍ଟର ସାହେବ ଆମର କହିଥିଲେ, ଆପଣ ରେଡ଼ିୟସ୍, ସେତେବେଳେ ସହସ୍ରକୁଣ୍ଡି ଯଜ୍ଞ ହେଉଥିଲା, 100 କିଲୋମିଟର ଦୂରରୁ ଆପଣ ଯେଉଁଠୁ ଚାହିଁବେ ମାଟି ପାଣି ପବନ ନେଇକରି ଲେବୋରେଟୋରୀରେ ରଖନ୍ତୁ। ଯେତେବେଳେ ଯଜ୍ଞ ସରିବ, ପୂର୍ଣ୍ଣାହୁତି ଯେଉଁଦିନ ଯଜ୍ଞ ହେବ, ପୁଣି ସେଇ ଜାଗାରୁ ଆପଣ ମାଟି ପାଣି ପବନ ଆଣିକରି ଆପଣ ପରୀକ୍ଷା କରିବେ, ଦେଖିବେ ଆ ଉପରେ କ'ଣ ପ୍ରଭାବ ପଡ଼ୁଛି। ସେତେବେଳେ ବୈଜ୍ଞାନିକମାନେ ମଧ୍ୟ ଏତେ ସନ୍ତୋଷ ହେଇଥିଲେ। ଏ କଥା ଆମର ସ୍ୱରାଜ୍ୟ ଖବରକାଗଜରେ ପ୍ରକାଶ ପାଇଥିଲା। ଏବଂ ଯଜ୍ଞ କେବଳ ଖାଲି ଯଜ୍ଞ ନାହିଁ, ଇଏ ମଧ୍ୟ ବିଜ୍ଞାନର ଆଧାର, ଯେଉଁଟା ମାଟି ପାଣି ପବନକୁ ମଧ୍ୟ ସିଏ ଆଉ କ'ଣ କରିପାରିବ, ସଂସ୍କାର ଆଣିପାରିବ। ଆଜି ଦେଖନ୍ତୁ, ଆମର ଯେଉଁ ପ୍ରକାର ଗାଡ଼ି ଘୋଡ଼ା ଯେତେ ସଂଖ୍ୟାରେ ବଢ଼ିଗଲାଣି, ଯେଉଁ ଧୂଆଁ ତାର ଦୂଷିତ ବାୟୁମଣ୍ଡଳ କରୁଛି, ତାକୁ ଏକମାତ୍ର ରେକ୍ଟିଫାଇ କରିବ ଯଜ୍ଞ ଧୂଆଁ, ଆଉ କେଉଁ ଦ୍ୱାରା ସିଏ ହେଇପାରିବ ନାହିଁ। ତେଣୁ ଏଥିରେ ମଧ୍ୟ ଆମେ ବହୁତ ଲାଭ ପାଇବା। ତା ସହିତ ଆମର ଯେଉଁ ବୃକ୍ଷ, ତରୁ, ଲତା, ଗଛ, ଫସଲ, ଆ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଯେଉଁଟା ଆମର ରାସାୟନିକ ସାର ଦେଇକରି ଯେଉଁ ଆମର କ'ଣ କରୁଛ, ଫସଲ ଅବଦାନ କରୁଛେ, ତାର ପ୍ରଭାବ ଆମ ଶରୀର ଉପରେ ପଡ଼ୁଛି। କିନ୍ତୁ ଯେଉଁ ରାସାୟନିକର ଯେଉଁ ଖରାପ ଗୁଣଟା ଏଇ ଯଜ୍ଞ ଦ୍ୱାରା ମଧ୍ୟ ତା ଉପରେ ପ୍ରଭାବ ପଡ଼ିବ, ଯେଉଁଟାକି ତାର ସେଇଟାକୁ ସେ ଖଣ୍ଡନ କରିପାରିବ। ତେଣୁ ଯଜ୍ଞ କେବଳ ଆହୁତି ନାହିଁ, କେବଳ ଯଜ୍ଞ କେବଳ ଧର୍ମ କାର୍ଯ୍ୟ ନାହିଁ, ବିଜ୍ଞାନିକ ଆଧାର ଉପରେ ଗୁରୁଜୀ ଆକୁ ବିଜ୍ଞାନ ସହିତ ଆକୁ ଯୋଡ଼ିକିରି ଲେଖିଛନ୍ତି। ଗାୟତ୍ରୀ ମହାବିଜ୍ଞାନ ଗୋଟେ ବହି ଅଛି, ଆପଣମାନେ ଏଇ ଯଜ୍ଞରେ ଆପଣ ନିଶ୍ଚିତ ଭାବରେ ଉପଲବ୍ଧ ହେବ। ଗୋଟେ ନେଇକି ଯଦି ପଢ଼ିବେ, ନିଜେ ଜାଣିପାରିବେ, ନିଜକୁ ତ ସୁଧାରି ପାରିବେ, ପରିବାରକୁ ବି ସୁଧାରି ପାରିବେ, ତା ସହିତ ସମାଜକୁ ମଧ୍ୟ ଗୋଟେ ଭଲ ମେସେଜ ଦେଇପାରିବେ, କିମ୍ବା ଆମର ଗୋଟେ ଶ୍ରେଷ୍ଠ ସମାଜ ତିଆରି ହେବା ପାଇଁ ଇଏ ଅଭିନବ ଯୋଜନା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର କେବଳ ଭାରତବର୍ଷରେ ନାହିଁ, ସମଗ୍ର ଅଲ୍ ୱାର୍ଲଡ ଗାୟତ୍ରୀ ପରିବାର ପରମ ପୂଜ୍ୟ ଗୁରୁଦେବ ଘୋଷଣା କରିଛନ୍ତି, ଯେଉଁଟା ଆମର 112ଟା ଦେଶରେ ଆର ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ଆକୁ ମଧ୍ୟ ବୈଜ୍ଞାନିକମାନେ ସ୍ୱୀକାର କଲେଣି। ମଝିରେ ମଝିରେ ବୈଜ୍ଞାନିକମାନେ ଶାନ୍ତିକୁଞ୍ଜ ହରିଦ୍ୱାର ବି ଆସନ୍ତି ଏବଂ ରିସର୍ଚ୍ଚ କରନ୍ତି। ଯେଉଁଟା ଆମର ଲେବୋରେଟୋରୀ ଗୋଟେ ଅଛି, ଯେଉଁଟା ଆମର ଗଙ୍ଗା ବ୍ରହ୍ମବକ୍ଷସ ଗଙ୍ଗା ତଟରେ, ସେଇଠି ପରୀକ୍ଷା କରନ୍ତି। ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ ଅଭିନନ୍ଦନ କରୁଛୁ ଆମର ସବୁ ମିଡ଼ିଆ ଭାଇକି ଆଉ ଯେଉଁ ବନ୍ଧୁମାନେ ଏକତ୍ରିତ ହେଇଛନ୍ତି। ଯେବେ ଆପଣ ସୁଯୋଗ ପାଇବେ ଶାନ୍ତିକୁଞ୍ଜ ଆସନ୍ତୁ, ଥରେ ପଦାର୍ପଣ କରନ୍ତୁ, ନିଜେ ଉପଲବ୍ଧି କରିବେ, ତାପରେ ଆପଣ ସ୍ୱୀକାର କରିବେ ଏଇ ବାସ୍ତବରେ ଦେଶ ପାଇଁ, ଇଏ ମାନବ ସମାଜ ପାଇଁ, ପୃଥିବୀ କଲ୍ୟାଣ ପାଇଁ ଏକ ଅଭିନବ ଯୋଜନା। ତେଣୁ ଆଜି ଆମର ଏ ମେସେଜ ଆଉ ସବୁଠି ପହଞ୍ଚୁ, ସବୁ ଲୋକ ଏ ଯଜ୍ଞରେ ସାମିଲ ହୁଅନ୍ତୁ, ସବୁ ଲୋକଙ୍କୁ ଏଇ ଯଜ୍ଞର ଲାଭ ନିଶ୍ଚିତ ଭାବରେ ମିଳିବ ବୋଲି ଆମର ଆଶା ବିଶ୍ୱାସ। ଏବଂ ଆର ପ୍ରଭାବ ସମଗ୍ର ଆପଣ ସାଲେପୁର ବ୍ଲକର ପ୍ରତି ଗାଁ ପଡ଼ିବ। ଯେଉଁମାନେ ମଧ୍ୟ ପାଖରେ ଏଇ ଯଜ୍ଞରେ ଗୋଟେ ସଂକଳ୍ପ ନେବେ, ଯେଉଁମାନେ ପାନ, ବିଡ଼ି, ସିଗାରେଟ, ଗୁଟକା, ଗଞ୍ଜେଇ, ମଦ, ଜୁଆ ଖେଳ ଏସବୁ କରନ୍ତି, ତାକୁ ମଧ୍ୟ ଗୋଟେ ଗୋଟେ ଧୀରେ ଧୀରେ ସଂକଳ୍ପ ମାଧ୍ୟମରେ ମଧ୍ୟ ଏଇ ଯଜ୍ଞରେ ସଂକଳ୍ପ ଛାଡ଼ିପାରିବେ। ଏଇଟା ଆମର ତାଙ୍କର ନିଜର ବି ଲାଭ ହେବ, ସମାଜର ବି ଲାଭ ହେବ। ତେଣୁ ଆଜି ଆପଣମାନେ ଏଇ ମହାନ କାର୍ଯ୍ୟରେ ଏଇ ଯୋଗଦାନ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍, ମୋର ଏତିକି ମେସେଜ ଆପଣଙ୍କୁ।
ମୁଁ ଶ୍ରୀ ବଳରାମ ସାହୁ ଗୌତମ, ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର ସଂଯୋଜକ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ଶାନ୍ତିକୁଞ୍ଜ। ଆମର ଓଡ଼ିଶାରେ ଯୋଜନା ଚାଲିଛି ଯେ ଗୃହେ ଗୃହେ ଯଜ୍ଞ ଏବଂ ଗାଁ ଗାଁରେ ଯଜ୍ଞ, ତା ସହିତ ଉଚ୍ଚସ୍ତରର ଯଜ୍ଞ ମଧ୍ୟ ଆଜି ଯେଉଁ ସାଲେପୁର ହେବାକୁ ଯାଉଛି ଆଗାମୀ 23, 24, 25, 26 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞ। ସେଥିପାଇଁ ଆମେ ଏଇଠି ବହୁବାର ଆମର ଆଲୋଚନା ହେଲାଣି। ଆଉ ଏଇ ଯଜ୍ଞର 23 ତାରିଖରେ ମା ଭଉଣୀମାନଙ୍କ ଦ୍ୱାରା ଗୋଟେ ମଙ୍ଗଳ କଳସ ଯାତ୍ରା ହେବ, ଯେଉଁଟା ମହାନଦୀରୁ ଜଳ ପୂଜନ କରିକି ଯଜ୍ଞସ୍ଥଳରେ ଭଉଣୀମାନେ ପହଞ୍ଚିବେ। ଏଇଟା ଗୋଟେ ଖୋଲା ନିମନ୍ତ୍ରଣ ରହିବ ସାଲେପୁର ବ୍ଲକବାସୀଙ୍କ ପାଇଁ। ତେଣୁ ଏଇ ଯଜ୍ଞ କେବଳ ଯଜ୍ଞ ନାହିଁ, ଇଏ ମାନବ ଭିତରେ ଦେବତ୍ୱର ଉଦୟ ହେବାର ମଧ୍ୟ ତାର ଗୋଟେ ପ୍ରଭାବ ରହିବ ଏବଂ ଧରତୀରେ ସ୍ୱର୍ଗର ଅବତରଣ ପାଇଁ ଯେଉଁ ଯୋଜନା ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ପଣ୍ଡିତ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ
ତାଙ୍କର ଏଇ ଯୋଜନା ଆସି ଏ ସାଲେପୁରରେ ପହଞ୍ଚି। ଏ ବାସ୍ତବରେ ଦୈବୀ ଯୋଜନା, ମୁନି ତପସ୍ୱୀମାନଙ୍କର ଶୁଭ ଆଶୀର୍ବାଦ ଆ ପଛରେ ଅଛି। ମନୁଷ୍ୟ ଯେତେବେଳେ ପଥଭ୍ରଷ୍ଟ ହେଇଯାଏ, ମନୁଷ୍ୟ ଯେତେବେଳେ କୁକର୍ମ କୁସଂସ୍କାରରେ ପଡ଼ି ଚାଲେ, ସେହି ସମୟରେ ଏଇ ଦେବଶକ୍ତିମାନେ ଆସନ୍ତି ତାଙ୍କର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ। ସେଥିପାଇଁ ପ୍ରୟୋଗ କରାଯାଉଛି ଗାୟତ୍ରୀ ମହାମନ୍ତ୍ର, ଯେଉଁଟା ସଦ୍ବୁଦ୍ଧିର ମନ୍ତ୍ର। ଆଉ ଯଜ୍ଞ ହେଉଛି ସତ୍କର୍ମ। ଯେଉଁମାନେ ଯଜ୍ଞକୁ ଆସିବେ ତାଙ୍କ ଭିତରେ ନିଶ୍ଚିତ ଭାବରେ ସତ୍କର୍ମର ଆଉ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଗୋଟେ କୁକର୍ମକୁ ମଧ୍ୟ ସିଏ ସଂକଳ୍ପ ସହିତ ଛାଡ଼ିକି ଯିବେ, ଯେଉଁଟା ତାଙ୍କର ପରିବାର ଉପରେ କୃପା କରିବ। ଆଜି ଆମର ସମାଜରେ ଦେଖନ୍ତୁ, ବହୁତ ଆମର ଯେଉଁଟା ମଣିଷ ପାଇଁ ଆବଶ୍ୟକତା ନାହିଁ, ପାନ, ବିଡ଼ି, ସିଗାରେଟ, ଗୁଟକା, ଗଞ୍ଜେଇ, ଅଫିମ, ଚରସ, ମଦ, ଜୁଆ ଖେଳ, ଭ୍ରଷ୍ଟାଚାର, ଏସବୁ ମଣିଷର କୁକର୍ମ। ଏଥିପାଇଁ ଯଜ୍ଞରେ ତାଙ୍କୁ ସଂକଳ୍ପିତ କରି ଯାହା ପାଖରେ ଏସବୁ କୁବୁଦ୍ଧି ଅଛି ତାକୁ ଦୂର କରିବା ପାଇଁ ଏଇ ଆମର ଯେଉଁ 108 କୁଣ୍ଡି ଯଜ୍ଞ ହେବ, ଏଥିରେ ସଂକଳ୍ପିତ ଭାବେ ସେମାନଙ୍କୁ ଏଥିରୁ ଦୂର କରାଇ ଦିଆଯିବ। ତା ସହିତ ଏ ଯଜ୍ଞରେ ଯେଉଁମାନେ ଭାଗ ନେବେ ସିଏ ନିଜେ ଉପଲବ୍ଧି କରିପାରିବେ ଯେ ବାସ୍ତବରେ ତାଙ୍କୁ କେତେ ଆତ୍ମା ସନ୍ତୋଷ ଲାଗୁଛି। ଏବଂ ଯଜ୍ଞ ହେଉଛି ସଂଗଠୀକରଣ, ଅର୍ଥାତ୍ ସମସ୍ତଙ୍କୁ ସଂଗଠିତ କରି ତାଙ୍କୁ ସତ୍ମାର୍ଗରେ ଆଣିବା ପାଇଁ ଇଏ ଗୋଟେ ଯୋଜନା। ଯଜ୍ଞ ହେଉଛି ଆମର ଦେବ ପୂଜନ, ଅର୍ଥାତ୍ ସବୁ ଦେବ ଶକ୍ତିମାନଙ୍କୁ ଆହ୍ୱାନ କରାଯାଏ। 33 କୋଟି ଦେବତାଙ୍କୁ ଯଜ୍ଞସ୍ଥଳକୁ ଆହ୍ୱାନ, ଯେଉଁ ଦେବଶକ୍ତିମାନଙ୍କ ଆଶୀର୍ବାଦରେ ମଣିଷ ଦେବତ୍ୱର ଧାରଣ କରିପାରିବ। ଯଜ୍ଞ ହେଉଛି ଦାନ। ଦାନ ପୂର୍ବ କାଳରେ ଥିଲା। ଆମର ଯେତେବେଳେ ଶସ୍ୟ ହେଉଥିଲା, ଅମଳ କରୁଥିଲେ, ପ୍ରଥମେ ଗୋଟେ ଆଙ୍ଗୁଳି ଭଗବାନଙ୍କୁ କିମ୍ବା କେଉଁ ମନ୍ଦିରରେ ଦେଲେ ତାକୁ ଆମେ ଗ୍ରହଣ କରୁଥିଲୁ। କିନ୍ତୁ ଆଜି ଆମେ ସେ ଦେବାର ଭୁଲିଗଲେ। ତେଣୁ ଏଇ ଦାନ ଦେବା କଥା ମଧ୍ୟ ଲୋକଙ୍କୁ ବୁଝାଯାଉଛି ଯେ ବାସ୍ତବରେ ଦାନ କେଉଁଠି ଦେବା, ଆମେ ସତ୍କର୍ମ ପାଇଁ ଦାନ ଦେବା। ନିଶ୍ଚିତ ଭାବେ ଇଏ ଆମର ମାନବ ଭିତରେ ଦେବତ୍ୱର ଉଦୟ, ଧରତୀରେ ସ୍ୱର୍ଗର ଅବତରଣ ପାଇଁ ଯୋଜନା। ତେଣୁ ଏ ଯୋଜନା ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ସେଥିପାଇଁ ଆମର ସାଲେପୁରର ଆମର ଯିଏ ବଳରାମ ଦାସ ଭାଇ, ସେ ଯୋଜନାକୁ ଆଗକୁ ନେବା ପାଇଁ ବହୁତ ତାଙ୍କ ମନରେ ସଂକଳ୍ପିତ ଥିଲେ। ଆଉ ଏଥିପାଇଁ ସେ ବହୁତ ସଂଗଠିତ କରି ଲୋକଙ୍କୁ ଶାନ୍ତିକୁଞ୍ଜ ହରିଦ୍ୱାର ନେଇକି ମଧ୍ୟ ଯାଇଥିଲେ। ସେମାନେ ସେଠି ସଂକଳ୍ପ ନେଇକରି ଏ ଯଜ୍ଞ କରିକି ଆସିଛନ୍ତି। ତେଣୁ ଆଜି ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଯେଉଁ ମିଡ଼ିଆ ମାଧ୍ୟମରେ ଅନ୍ୟ ପାଖରେ ପହଞ୍ଚାଇବା ପାଇଁ ଆପଣ।
ଏଥିରେ ଆମର 2000 ଉର୍ଦ୍ଧ୍ୱ ଭଉଣୀମାନେ କଳସ ଯାତ୍ରାରେ ବାହାରିବେ। ପ୍ରାୟ 6 କିଲୋମିଟର ବାଟ ମହାନଦୀ ଯାଇ ସେଇଠୁ ଜଳ ଉଠେଇ ଆଣିକିରି ଏ ଯଜ୍ଞରେ ସେମାନେ ସାମିଲ ହେବେ। ଦ୍ୱିତୀୟ ଦିନରେ ଆମର ଯଜ୍ଞ 9ଟାରୁ ଆରମ୍ଭ ହେବ, 1ଟା ପର୍ଯ୍ୟନ୍ତ। ସେଦିନ ସନ୍ଧ୍ୟାରେ ଆମର ଭଜନ, ଆମର ଯୁଗ ସଙ୍ଗୀତ ଏଇଟା ଇଏ କରାହେବ। 25 ତାରିଖ ଦିନ ସେମିତି ଯଜ୍ଞ ହେବ। ବାକି ସନ୍ଧ୍ୟାରେ ଯେଉଁ ଦୀପ ଯଜ୍ଞ ହେବ, ସେ ଦୀପ ଯଜ୍ଞରେ ମହାମହିମ ଗଭର୍ଣ୍ଣର ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। 5ଟାରୁ 6ଟା ସେ ସମୟ ଦେଇଛନ୍ତି, ତେଣୁ ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବାକି 26 ତାରିଖ ଯେଉଁ ଅଛି, ସେଟା ଆମର ହେଉଛି ଲାଷ୍ଟ ଯଜ୍ଞ। ଆଉ ସେ ଯଜ୍ଞରେ ବି ଯେଉଁ ଆମ ଅଞ୍ଚଳର ସବୁ ଜନପ୍ରତିନିଧି ସେମାନେ ସବୁ ଆସିବେ, ତାଙ୍କୁ ନିମନ୍ତ୍ରଣ କରାହେଉଛି। ତେବେ ଏଇ ଯଜ୍ଞ ଯେଉଁ କରାହେଉଛି, ଏଥିରେ
କେତେ ସାଧୁ ସନ୍ଥ ଏଥିରେ ଯୋଗ ଦେବାର ଅଛି? କେତେ ସାଧୁ ସନ୍ଥ ଏଥିରେ?
ହଁ, ସାଧୁ ସନ୍ଥ, ଆମେ ଏଥିରେ ସାଧୁ ସନ୍ଥଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଛୁ, ସେମାନେ ବି ଆସିବେ। ଆଉ ମିଡ଼ିଆମାନଙ୍କୁ ବି ଯୋଗାଯୋଗ କରିଛୁ, ସେମାନେ ବି ତାକୁ କେମିତି ଘରେ ଘରେ, ଗାଁ ଗାଁରେ ପହଞ୍ଚେଇବେ, ଏଇଟା ବ୍ୟବସ୍ଥା କରିଛୁ। ତେବେ ଆଶା କରୁଛୁ ଆମେ ଘରେ ଘରେ ଗାୟତ୍ରୀ, ପ୍ରତ୍ୟେକ ପରିବାରକୁ ଗାୟତ୍ରୀ ଯଜ୍ଞର ସନ୍ଦେଶ ଯାଉ। ଆମେ ପ୍ରତ୍ୟେକ ଦିନ 1000 ପରିବାରକୁ ଆଶା କରୁଛୁ ସେମାନେ ଆସି, ସବୁ ପରିବାର ମାନେ ପିଲା ଛୁଆ ସବୁ ଆସିବେ। ଆଉ ପରିବାର ମାନେ ସବୁ ମାନେ ସମାଜର ପ୍ରତ୍ୟେକ ବର୍ଗରୁ, ହରିଜନ ଛୁଆଁ ଛୁଆଁ ଆମର ନାହିଁ, ନୀଚ ମାନେ ଉଚ୍ଚ ନାହିଁ, ଧନୀ ଗରିବ ନାହିଁ, ବଡ଼ ସାନ ନାହିଁ, ସମସ୍ତଙ୍କୁ ଆମର ଯେଉଁ ଗାୟତ୍ରୀ ପରିବାର ଯେଉଁ ଲକ୍ଷ୍ୟ ଅଛି, ସମସ୍ତଙ୍କୁ ନେଇ ସମାଜରେ ସମରସତା ତିଆରି କରିବା ପାଇଁ ଯୋଜନା କରୁଛୁ। ପରିବାରରେ ସମସ୍ତେ ଆସି ବସିଲେ ପରିବାରରେ ଯେଉଁ ମାନେ ରହିବା କଥା, ପରସ୍ପର ଯେଉଁ ସଦ୍ଭାବ ରହିବା କଥା, ସେଇଟା ବି ଶାନ୍ତି ରହିବା କଥା, ସେଇଟା ବି ଚିନ୍ତା କରାଯାଇଛି। ପରିବାରର ପରିବର୍ତ୍ତନ ଆଉ ସମାଜର ପରିବର୍ତ୍ତନ, ଆଉ ଶେଷରେ ଯେଉଁ କଥା ଆସୁଛି ବିଶ୍ୱ ପରିବର୍ତ୍ତନ ମାନେ ପରିବେଶର ପରିବର୍ତ୍ତନ। କାହିଁକିନା ପଞ୍ଚଭୂତ ଅଛି, ପଞ୍ଚଭୂତ ଆଗେ ବାୟୁ ଶୁଦ୍ଧ ହେବ, ତାପରେ ଧୀରେ ଧୀରେ ଜଳ ଏସବୁ ଶୁଦ୍ଧି ହେବ। ତେଣୁ ପଞ୍ଚଭୂତ ଯେଉଁ ଶୁଦ୍ଧି ହେବ, ଏଇଟା ବିଶ୍ୱ ଶାନ୍ତି ପାଇଁ ଇଏ ବି ମାନେ ମେସେଜ ଅଛି। ଆଉ ଗୋଟେ ହେଉଛି ବ୍ୟକ୍ତିଗତ। ବ୍ୟକ୍ତିଗତ କ'ଣ? ଆମେ ସବୁ ଯେଉଁ ମାନେ ବେଦିକ ଯେଉଁ ଧର୍ମ ଅଛି, ତା ମାନେ ଆମର ଗୋତ୍ର ହେଉଛି କ'ଣ? ସବୁ ସାଧୁ ମାନେ ସବୁ ଋଷିମାନେ, ଆମେ ଋଷିମାନଙ୍କର ବଂଶଧର।
ମୋଟାମୋଟି 3 ଦିନ ଏଇ ଯଜ୍ଞ ପରିଚାଳିତ
ପରିଚାଳିତ ହେବ। 3 ଦିନ ଯଜ୍ଞ ହେବ, ଗୋଟେ ଦିନ କଳସ ଯାତ୍ରା।